ବାଇକ୍ ମୁହାଁମୁହିଁ ଧକ୍କାରେ ଚାଲିଗଲା ଜଣେ ମହିଳାଙ୍କ ଜୀବନ। ଗଞ୍ଜାମ ଜିଲ୍ଲା ଆସ୍କା ଥାନା ଅନ୍ତର୍ଗତ ଜାତୀୟ ରାଜପଥ 59 କାଳଷଣ୍ଢପୁର ମୁଖ୍ୟ ରାସ୍ତାରେ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣାଟି ଘଟିଯାଇଛି। ଟ୍ରକ୍ ଓ ବାଇକ୍ ଦୁର୍ଘଟଣାରେ ମହିଳା ରୀତା କୁମାରୀ ମହାପାତ୍ରଙ୍କ ଜୀବନ ଚାଲିଯାଇଥିବା ବେଳେ ସ୍ୱାମୀ ପଦ୍ମଚରଣ ତ୍ରିପାଠୀ ଓ ସାନ ଝିଅ ଚିତ୍ରଲେଖା ତ୍ରିପାଠୀ ଗୁରୁତର ଥିବା ଜଣାପଡ଼ିଛି। ତେବେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ଶବକୁ ଜବତ କରି ଆସ୍କା ସବଡିଭିଜନ ମେଡିକାଲକୁ ଆଣିଛନ୍ତି। ଅନ୍ୟପଟେ ଦୁର୍ଘଟଣା ଘଟାଇଥିବା ଟ୍ରକକୁ ପୋଲିସ ଜବତ କରିଥିବା ମଧ୍ୟ ଜଣାପଡ଼ିଛି। ତେବେ ଖବର ଅନୁଯାୟୀ ମୃତ ରୀତା କୁମାରୀ ମହାପାତ୍ର ଓ ତାଙ୍କ ସ୍ୱାମୀ ପଦ୍ମଚରଣ ତ୍ରିପାଠୀ ଓ ସାନ ଝିଅ ଚିତ୍ରଲେଖା ତ୍ରିପାଠୀ ବ୍ରହ୍ମପୁର ସ୍ଥିତ ଜ୍ଞାନବିକାଶ ରେସିଡେନ୍ସି ମହାବିଦ୍ୟାଳୟକୁ ନିଜ ଝିଅକୁ ଦେଖିବାକୁ ଯାଇଥିଲେ। ସେଠାରେ ସମସ୍ତ କାର୍ଯ୍ୟ ସାରି ଦୁଇଚକିଆ ଯାନରେ ଭଞ୍ଜନଗର ଘରକୁ ଫେରୁଥିବା ବେଳେ କାଳଷଣ୍ଢପୁରଠାରେ ଏକ ଟ୍ରକ୍ ସହିତ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ହିଁ ମହିଳା ରୀତା କୁମାରୀ ମହାପାତ୍ରଙ୍କ ଜୀବନ ଚାଲିଯାଇଥିବା ବେଳେ ଆସ୍କା ପୋଲିସ ମୃତ ଶବକୁ ମେଡିକାଲଠାରେ ରଖିଥିବା ବେଳେ ଆସନ୍ତାକାଲି ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ସୂଚନା ମିଳିଛି। ଆସ୍କାରୁ ଶକ୍ତିପ୍ରସାଦ କରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।